ଲକଡାଉନ ସମୟରେ ବିଦ୍ୟାଳୟର ଲକ୍ ଭାଙ୍ଗିଲେ ଦୁର୍ବୃତ୍ତ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ କାପ୍ତାପଲ୍ଲୀ ପଞ୍ଚାୟତର ଫାମ୍ପୁଣି ଗୁନାମାଟି ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ଚୋରି ହୋଇଥିବାର ମିଳିଛି ସୂଚନା। 2008 ମସିହାରେ ସ୍ଥାପିତ ଏହି ସରକାରୀ ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 20ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କରୋନା ମହାମାରୀ ପାଇଁ ବିଦ୍ୟାଳୟ ବନ୍ଦ ରହିଥିବା ବେଳେ ଶୁକ୍ରବାର ବିଳମ୍ବିତ ରାତିରେ କିଛି ଚୋର ବିଦ୍ୟାଳୟର ତାଲା ଭାଙ୍ଗି ବିଦ୍ୟାଳୟରୁ 2 ବସ୍ତା ଚାଉଳ, 2ଟି ଗ୍ୟାସ୍ ସିଲିଣ୍ଡର, ଏପରିକି ବିଦ୍ୟାଳୟର ବହୁ ଆସବାବପତ୍ର ଚୋରି କରିନେଇଥିବାର ଅଭିଯୋଗ ହୋଇଛି।
ଆଜ୍ଞା, ଆମର କାପ୍ତାପାଲି ପଞ୍ଚାୟତର ଫାମ୍ପୁଣି ସ୍କୁଲ ସରକାରୀ ପ୍ରାଥମିକ ବିଦ୍ୟାଳୟଟା ଏଇଠୁ 3 ତାରିଖ ଦିନ ରାତିରେ ଚୋରି ହେଇଯାଇଛି ଆଜ୍ଞା। ଆମେ ସକାଳୁ ଉଠିକି ଦେଖିଲୁ, ଦେଖିଲା ଆସିକି ବାଲ୍ଟି ନାହିଁ, ତାଲା ତ ଭଙ୍ଗା ହେଇଥିଲା, ବାଲ୍ଟି ନାହିଁ। ତାପରେ ଚାଉଳ 2 ପକେଟ ନା 3 ପକେଟ ନେଇଯାଇଛନ୍ତି, ଆଉ ଚୁଲା ହେରିକା କ'ଣ କ'ଣ ନେଇଯାଇଛନ୍ତି କହୁଥିଲେ, ଏମିତି ସବୁ ନେଇଯାଇଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଏମିତି ଆସିକି ଆମ ଜଙ୍ଗଲ ଏରିଆରେ ସମସ୍ତେ ଚୋରି କରିଦେଉଛନ୍ତି, ଏଥି ନିମନ୍ତେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଚାଉଳ 2 ପ୍ୟାକେଟ ଆଉ ଗ୍ୟାସ୍ ହାଣ୍ଡି ଗୋଟେ ଆଉ ଦରିପାଲ ପିଲାମାନଙ୍କ ପାରୁଥିଲେ ହେରା ଦୁଇଟା। ଏହା ରାତିରେ ଚୋର ଆସିକି ଧରି ପଳେଇଛନ୍ତି। ଆଉ ଆମେ ଆଉ ଦୂର ବାଟ ରହିଛୁ। ଆଉ ଥାନାରେ କାଲି ସେ ଆସିଥିଲେ, ସବୁ ରିପୋର୍ଟ ନେଇଛନ୍ତି ସବୁ ଥାନାବାଲା।
ସକାଳୁ କିଛି ଲୋକ ବିଦ୍ୟାଳୟ ଘରର ତାଲା ଭଙ୍ଗା ହୋଇଥିବା ଓ କବାଟ ଖୋଲା ଥିବାର ଦେଖି ଘଟଣା ସମ୍ପର୍କରେ ଜାଣିଥିଲେ। ଚୋରି ସମ୍ପର୍କରେ ଗ୍ରାମବାସୀଙ୍କଠାରୁ ସୂଚନା ପାଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସ୍କୁଲକୁ ଆସି ସ୍ଥିତି ଦେଖିଲା ପରେ ସ୍ଥାନୀୟ ବାହାଡ଼ଜଲା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାସ୍ଥଳକୁ ପୋଲିସ ଆସି ତଦନ୍ତ ଆରମ୍ଭ କରିଥିଲେ ମଧ୍ୟ ଚୋରମାନଙ୍କର ପତ୍ତା ମିଳିପାରି ନାହିଁ। ତାଲାବନ୍ଦ ପରିସ୍ଥିତିରେ ନିର୍ଜନତାର ସୁଯୋଗ ନେଇ ଦୁର୍ବୃତ୍ତମାନେ ଏପରି କାଣ୍ଡ ଭିଆଇଥିବାର ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ନୂଆଗାଁରୁ ସଞ୍ଜୀବ କୁମାର ଡାକୁଆଙ୍କ report, Awaaz Media. Please subscribe Awaaz Media on YouTube and press the bell icon.